ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୁପଚୁପ୍ ତିଆରି କରିବୁ ଆଉ ବହୁତ ଟେଷ୍ଟି ହେଇଥାଏ। ସମସ୍ତଙ୍କର ଆଶା ବି ହୁଏ ଖାଇବା ପାଇଁକି ଆଉ ବହୁତ ବଢ଼ିଆ ଲାଗେ। ଆଉ ଆମେ ଆଜି ସେଇ ଗୁପଚୁପ୍ ତିଆରି କରିବୁ ଆଉ କେମିତି ତିଆରି କରୁଛୁ ଆଉ ଖାଇକି କେତେ ମଜା ଲାଗୁଛି, ଆସ ଦେଖିବା। ଆମର ଆଜି ଗୁପଚୁପ୍ ଫିଷ୍ଟି ହେବ ଆଉ ଆଳୁ ମଟର ସିଝା ଚାଲିଛି, ବସିଛି ଆଳୁ ମଟର। ମଟର ସିଝିଲାନି ଦେଖିଲ, ଆଉ ଟିକେ ମଟର ସିଝିବ। ହଁ ବେ, ସିଝିଲାଣି। ଆମ ମଟର ସିଝିଗଲାଣି, ଆଳୁ ବି ସିଝି ଯାଇଛି। ଆମ ଏବେ ମଟର ଆଳୁ ସିଝି ସାରିଛି, ଦେଖନ୍ତୁ। ପାଣି ଟିକେ ଶୀତଳ ହେଲା ପରେ ଆଳୁ ଛଡ଼ା ହେବ। ଏବେ ଆମେ ତ ଗୁପଚୁପ୍ ଖୋଳ ନେଇ ଆସିଛୁ ଆଉ ଛାଣିବୁ। ଆଗେ ଚକଟା ହେଉଥିଲା, ସେ ଗୋଟେ ଟେଷ୍ଟ ଅଲଗା ଥିଲା। ଏବେ ଖୋଳ ତ ବଜାରରେ ମିଳିଲାଣି, ଆମେ ଖୋଳ ନେଇ ଆସିଛୁ ଆଉ ଛଣା ହେବ ଏବେ। କଢ଼େଇ ବସିଲା ଏବେ ଆଉ ତା ଦେହରେ ତେଲ ପଡ଼ିବ, ଗୁପଚୁପ୍ ଛଣା ହେବ। ଦେଖନ୍ତୁ, ଗୁପଚୁପ୍ ଖୋଳ ପୁରା ଅଣ୍ଡା ଟାଇପ୍ର ହେଇଛି। ଏବେ ସବୁ ଖୋଳ ମିଳୁଛି ବଜାରରେ। ତେଲ ତାତିଲାଣି ବୋଧେ, ଦେଖିଲୁ। ଦେଖ କେମିତି ଫୁଲଛି, ପୁରା ଗୋଲ ଗୋଲ ହେଇ ଫୁଲଛି। ଏବେଠୁ ମନରେ ଆଶା ହେଲାଣି ଖାଇବା ପାଇଁକି। ଗୁପଚୁପ୍ ତ ସମସ୍ତଙ୍କର ପସନ୍ଦ। ତୋର ଦେଖ, ଟିକି ଟିକି ଛୁଆ ଦିଟା ଆଳୁ ଚୋପା ଛଡ଼ଉଛନ୍ତି, ଗୁପଚୁପ୍ କରୁଛନ୍ତି। ଆମେ ଗୁପଚୁପ୍ ଖାଇବୁ। ସୋନା କେମିତି ଚୋପା ଛଡ଼ଉଛି। ହଁ। ଗୁପଚୁପ୍ ପାଇଁକି ମଟର ସିଝା ସରିଯାଇଛି, ଏଠି ଆଳୁ ଚୋପା ଛଡ଼ା ଚାଲିଛି। ଟିକି ଟିକି ଛୁଆ ବି ଛଡ଼ଉଛନ୍ତି, କାରଣ ଗୁପଚୁପରେ ସମସ୍ତଙ୍କର ଆଶା, ତାଙ୍କର ବି ଆଶା। ହଁ, ଆଉ ଟିକେ ଛଡ଼ା। ଆଉ କ'ଣ? ମାମୁନି ଛଡ଼େଇଲାଣି, ଦେଖିଲୁ, ମାମୁନି ଧରିଛି ଆଳୁ। ଘଷୁଛୁ। ଏପଟେ ଖଟା ପାଣି ରେଡ଼ି ହେଉଛି। ଦେଖ, ଏଠି ତେନ୍ତୁଳି ଚକଟା ସରିଯାଇଛି। ଇଏ ହେଉଛି ଲଙ୍କା ଛେଚା ଚାଲିଛି। ଇଏ କ'ଣ ଛେଚୁଛୁ କହୁନୁ?
ପୋଦିନା ଅଦା ଛେଚା।
କି ଅଦା?
ଆମ୍ବ କଷିଆ ଅଦା।
ଓ, ଆମ୍ବ କଷିଆ ଅଦା ଆଉ ପୋଦିନା। ମାନେ ଖଟା ପାଣିର ସବୁଠୁ ମୂଳ ମନ୍ତ୍ର ହେଉଛି ଇଏ, ଟେଷ୍ଟ କରାଏ। ଦେଖ, ଏଇଟା କ'ଣ ପାଉଡ଼ର? ଜଲଜିରା।
ଜଲଜିରା ପାନିପୁରୀ ମସଲା।
ଖଟା ପାଣି ବହୁତ ଟେଷ୍ଟ ଲାଗିବ।
ଧନିଆ ପତ୍ର ଧୁଆ ଚାଲିଛି, ଧନିଆ ପତ୍ର ବି ଛେଚା ହେବ। ସେଇଥିରେ ପକେଇ ଛେଚିଲୁ ଲଙ୍କା ଦେହରେ।
ବାସ୍ନାଟା ଭଲ।
ଦେଖ, ଏସବୁ ଯେଉଁ ଛେଚା ହେଇଥିଲା ତାକୁ ମୁଁ ମିଶେଇକି ଚକଟି ଦେଇଛି। ଆଉ ଏବେ ଖଟା ପାଣିରେ ମିଶେଇକି ଗୋଳେଇଦେବା। ଖଟା ପାଣି ବହୁତ ଟେଷ୍ଟ ଲାଗିବ। ଏବେଠୁ ତ ଖଟା ପାଣିଟା ବହୁତ ବାସ୍ନା ବଢ଼ିଆ ଆସିଲାଣି, ଆଉ ଖାଇଲେ ଆହୁରି ଟେଷ୍ଟ ଆସିବ। ଦେଖ, ଖଟା ପାଣି କଲର୍ କେତେ ସୁନ୍ଦର ଆସୁଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ହେଇଗଲା, ରେଡ଼ି ହେଇଗଲା ଆମ ଖଟା ପାଣି। ଦେଖ, ଆମର ଆଳୁ ଚକଟା ଆରମ୍ଭ ହେଇଯାଇଛି। ଦେଖ, ଆଳୁ ଚକଟା ସରିଯାଇଛି। ଆଉ ଇଏ ହେଉଛି ମଟର, ଧନିଆ ପତ୍ର ପଡ଼ିଛି, ପିଆଜ ଗୁଣ୍ଡ ଗୁଣ୍ଡ କଟା ହେଇଛି, ଆଉ ବାଦାମ ପଡ଼ିଲା। ଆଉ ଯେଉଁ ଆଗରୁ ଖଟା ପାଣି କରିଥିଲୁ, ଆ ଦେହରେ ପକେଇକି ଚକଟିବୁ ଖଟା ପାଣି ତିଆରି। ଖଟା ପାଣିଟା ପଡ଼ିଲା, ଆଳୁ ଚକଟାର ବଢ଼ିଆ ଟେଷ୍ଟ ଆସିବ। ଆମର ଗୁପଚୁପ ରେଡ଼ି। ଦେଖ, ଏ ହେଉଛି ଆଳୁ ଚକଟା, ଏ ହେଉଛି ଖଟା ପାଣି। ଏବେ ଗୁପଚୁପ ରେଡ଼ି। ଗୁପଚୁପ ଖାଉଛନ୍ତି, ଆଉ ତାକୁ ପଚାରିବା କେତେ ଟେଷ୍ଟ ଲାଗୁଛି ଆଉ କେମିତି ଲାଗୁଛି। କେମିତି ଲାଗୁଛି ସବୁ ପଚାରୁଛି। ଟେଷ୍ଟ ଲାଗୁଛି ବାପ। ସୋନା, କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ଲାଗୁଛି। ଆଉ ରୋଜି?
ବହୁତ ବଢିଆ ହେଇଛି।
ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ବଢ଼ିଆ ଲାଗୁଛି ଗୁପଚୁପଟା। ଖଟା ପାଣି ବଢ଼ିଆ ଟେଷ୍ଟ ହେଇଛି, ଗୁପଚୁପ ବି ବଢ଼ିଆ ଟେଷ୍ଟ ଲାଗୁଛି। ବଢ଼ିଆ ଲାଗୁଛି ଗୁପଚୁପ। ଖଟା ପାଣିଟା ବହୁତ ଟେଷ୍ଟି ହେଇଛି।
ତମେ କଣ ପଠେଇଲ?
ଆପଣମାନେ ଦେଖିଲେ, ଆମେ ଗୁପଚୁପ କଲୁ ଆଉ ଖାଇଲୁ ମଧ୍ୟ। ଛୋଟ ପିଲା ଖାଇଲେ, ବଡ଼ ଲୋକ ବି ଆମେ ଖାଇଲୁ ଆଉ ବହୁତ ଟେଷ୍ଟି ହେଇଥିଲା। ସବୁଠୁ ଟେଷ୍ଟି ହେଇଥିଲା ଖଟା ପାଣି। ବହୁତ ମଜା ଲାଗିଲା ଖାଇବା ପାଇଁକି। ଆପଣମାନେ ବି ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।